ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମ, ଯେହେତୁ ଆଜି ଆର୍ମିର ରାଲି ଅଛି। ମୋ ସହିତ ଅଛନ୍ତି କାନୁଆ ଆଉ ମୋ ଭାଇ ଗୁଲୁ ଭାଇ ଅଛନ୍ତି ଆଉ ମୋ ଡ୍ରାଇଭର ଭାଇ। ଯାହାକୁ ବହୁତ ବହୁତ ଧନ୍ୟବାଦ ବହୁତ ହେଲ୍ପ କରିଥିବାରୁ। ଭାଇ, ଭାରତ ମାତା କି ଜୟ। ଆଉ ମୋର ଏଠି ସାନ ଜଣେ ଅଛନ୍ତି। ବର୍ତ୍ତମାନ ସମୟ ଅଛି 4ଟା ବାଜିବା ଟାଇମ୍ ହେଲାଣି। ଆମେ ବର୍ତ୍ତମାନ ଯାଉଛୁ ଏଇ ଟ୍ରକ୍ରେ। ପାରାଦୀପରେ ପହଞ୍ଚିଲେ କଥା ହେବା। ଜୟ ହିନ୍ଦ। ସୋ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ପାରାଦୀପ, ଆଉ ଅଳ୍ପ ବାଟ। ଏଠି ଗୋଟେ ବାଟରେ ଗୋଟେ ଭଲ ଚା ଦୋକାନଟେ ଅଛି, ଛୋଟ ଚା ଦୋକାନଟେ, କିନ୍ତୁ ଭଲ ଚା କରୁଛି। ଚାଲନ୍ତୁ ଯିବା, ସେଠାରେ ଚା ପିଇବା। ଫାଇନାଲି ଚା ଆମେ ନେଇ ଆସିଛୁ। ଚାଟି ପୁରା ସୁନ୍ଦର ଲାଗୁଛି, ପୁରା ରାବିଡ଼ି ଭଳିଆ ଚା। କାନ ଚା ପିଉଛନ୍ତି। ଗୁଲୁ, ଚାଟା କେମିତି ଲାଗୁଛି କୁହନ୍ତୁ? ଏକଦମ ବଢ଼ିଆ ନାଇଁ? ଫ୍ରେଣ୍ଡସ୍, ମୋ ସହିତ ଅଛନ୍ତି ଆମର ଡ୍ରାଇଭର ଭାଇ। ଯାହା ହଉ ଭାଇ, ଆପଣ ନାଁଟା କ'ଣ କହିଲେ? ଯାହା ହଉ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଭାଇ, ଆମକୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଆମକୁ ବାଟରୁ ଆସିଲା ବେଳେ ଆମେ କେହି ବାଡ଼କୁ ଗାଡ଼ି ରହୁନଥିଲା, ସେ ଲେଟ୍ ବି ହେଲା।
ଆମକୁ ସହଜରେ
ଆମର ଇଣ୍ଟରଭ୍ୟୁ ଅଛି ଆର୍ମିର। ଭାଇ ଆମକୁ ଟ୍ରକ୍ରେ ଏବେ ନେଇଯିବେ ପୁରା ପାରାଦୀପ ଯାକେ। ଆଉ ଭାଇ ତାଙ୍କ ଆର୍ମି ଷ୍ଟୋରି ବିଷୟରେ ଆମକୁ କହିଲେ, ମାନେ ସେ ତାଙ୍କ ବେଳେ ପ୍ରିପାରେସନ୍ କରୁଥିଲେ।
ଛୋଟବେଳର ଅନୁଭୂତି କହୁଥିଲେ।
ସେ ମାନେ
ଅଷ୍ଟମ ପାଠ ପଢ଼ାରୁ ଗାଡ଼ି ଲାଇନ୍ ଫାଷ୍ଟ ମୋ ମାମୁଁ ସାଙ୍ଗରେ ମୁଁ ହେଲ୍ପର କରିକି ଯଦି ବା ପାଠ ପଢ଼ି ମାନେ ଆଜି ଡ୍ରାଇଭର ହେଇକିରି ମୁଁ ବହୁତ କିଛି ମିଲିଟାରୀ ପାଇଁ ମୋର ବହୁତ ସେଭ୍ ଅଛି। ବାଟରେ ମିଲିଟାରୀ ପିଲାଙ୍କୁ ଦେଖିଲେ ମୁଁ ଭାରି ହେଲ୍ପ କରେ।
ଯାହା ହଉ, ଧନ୍ୟବାଦ।
ଆମେ ଗୋଟେ କଥା ଭାଇ ଭଲ କଥା କହିଲେ କି ଆମେ କହିଲେ ମାଲିକକୁ ଫୋନ୍ କଲେ, କହିଲେ ମାଲିକକୁ ଫୋନ୍ କଲେ, କହିଲେ ମୁଁ ପଚାରିଲି, ଭାଇ, ମାଲିକ ଯଦି କହିବ ପିଲାଙ୍କୁ ଓହ୍ଲେଇ ଦିଅ।
ଏଇଭଳିଆ ସବୁ।
ଭାଇ କହିଲେ କି ମୁଁ ଚୋରି ଡକାୟତ ପିଲାଙ୍କୁ ନେଇକି ଆସୁଛି କି ମୁଁ ମାଲିକ ଯଦି କହିବ ମୁଁ ଚାବି ଫୋପାଡ଼ି ପଳେଇ ବରଂ ଏ ପିଲାଙ୍କୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚେ। ଏଇ ଗୋଟେ ଭଲ ଖୁସି କଥା କହିଲେ।
ଯାହା ହଉ, ଅଶେଷ ଅଶେଷ ଭାଇ ଧନ୍ୟବାଦ।
ପିଲାଙ୍କୁ କେବେ ଏତିକି ଅନୁରୋଧ କରୁଛି ଯେ ମୁଁ ମିଲିଟାରୀ ପିଲାଙ୍କୁ ଏତିକି ସପୋର୍ଟ ଦେଉଛି ଯେ ଯେଉଁଠି ସେମାନେ ଭେଟ ହୁଅନ୍ତି କି ଯେଉଁଠି ହାତ ମାରନ୍ତି, ସେମାନଙ୍କୁ ମୁଁ ସପୋର୍ଟ ଦେଇକିରି ନେଇକିରି ତାଙ୍କୁ ଖାଇବା ପିଇବା ଦେଇକିରି ନେଇକିରି ମୁଁ ପହଞ୍ଚେଇ ପାରିବି। ଏଇଟା ମୋ ପ୍ରତି ବହୁତ
ଯାହା ହଉ।
କାମ କରିବାରୁ
ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ ଭାଇ, ଡ୍ରାଇଭର ଭାଇ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆମ